ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ଗୋଟେ ନୂଆ ବିଷୟରେ ଆଲୋଚନା କରିବାକୁ ଯିବା। ଆମେ ରୀତିଯୁଗ ପଢ଼ିଛନ୍ତି, ରୀତି ସାହିତ୍ୟରେ ଅନେକ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ସେଇ ବିଷୟରେ ଆଉ ଗୋଟେ ନୂଆ ଜିନିଷ କାଲି ଆମେ ଗତକାଲିର ଭିଡ଼ିଓରେ ଆମେ କାହା ଉପରେ ଆଲୋଚନା କରିଥିଲେ ପିଲାମାନେ, ମନେ ରଖିଛ ନା ଭୁଲିଗଲଣି? ଦୀନକୃଷ୍ଣ ଦାସ ଓ ରସକଲ୍ଲୋଳ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଉପେନ୍ଦ୍ର ଭଞ୍ଜ, ତାଙ୍କ ଉପରେ ଆମେ ଆଲୋଚନା କରିବା। ସମସ୍ତେ ଜାଣିଥିବ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ସମ୍ବନ୍ଧୀୟ ବଛା ବଛା କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ନେଇ ତୁମ ପାଖକୁ ମୁଁ ଆସିଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କର ପିଲାମାନେ, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ନୋଟିଫିକେସନ୍ ତୁମ ପାଖରେ ସହଜ ସରଳ ଭାବରେ ପହଞ୍ଚି ପାରିବ। ଆଉ ବହୁ ମାତ୍ରାରେ ସେୟାର କର ପିଲାମାନେ ଭିଡ଼ିଓକୁ, ଯଦ୍ୱାରା ତୁମମାନଙ୍କ ଭଳି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ନୋ ଅଫ୍ କଷ୍ଟ, ଏଥିରେ କଷ୍ଟ ଦେବାକୁ ପଡ଼ୁନାହିଁ ପିଲାମାନେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଧନଞ୍ଜୟ ଭଞ୍ଜ ନା ନୀଳକଣ୍ଠ ଭଞ୍ଜ ନା ଦୀନକୃଷ୍ଣ ଭଞ୍ଜ ନା ସଦାନନ୍ଦ ଭଞ୍ଜ? ସମସ୍ତେ ଜାଣିଥିବ ପିଲାମାନେ, କ'ଣ ହେବ ସଠିକ୍ ଉତ୍ତର? ନୀଳକଣ୍ଠ ଭଞ୍ଜ ହେଉଛି ସଠିକ୍ ଉତ୍ତର ପିଲାମାନେ। ପ୍ରଶ୍ନ 2, କିଏ ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି ଆଖ୍ୟାୟିତ କରିଥିଲେ? ଦୀନବନ୍ଧୁ ସିଂ, ନୀଳକଣ୍ଠ ଭଞ୍ଜ ନା ଜଗବନ୍ଧୁ ଦାସ ନା ଜଗବନ୍ଧୁ ସିଂ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଜଗବନ୍ଧୁ ସିଂ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା ପତ୍ରିକାର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମୁଁ ପତ୍ରପତ୍ରିକା ସାହିତ୍ୟ ଆଲୋଚନା କଲାବେଳେ ଏହି ପ୍ରଶ୍ନଟି ବାରମ୍ବାର ତୁମକୁ ମୁଁ କହିଛି, ଏହି ପ୍ରଶ୍ନଟିକୁ କହିଛି ପିଲାମାନେ ଯେ ଇନ୍ଦ୍ରଧନୁ, ନବସମ୍ବାଦ, ବିଜୁଳି, ଉତ୍କଳ ପ୍ରଭା କିଏ ସମର୍ଥନ କରୁଥିଲା ଆଉ କିଏ ବିରୋଧ କରୁଥିଲା? ଦୁଇଟା ପ୍ରଶ୍ନ ଅଛି, ଦୁଇଟା ପ୍ରଶ୍ନର ଉତ୍ତର ୟା ଭିତରେ ଅଛି ପିଲାମାନେ। ପ୍ରଥମେ ଆମେ ଦେଖିବା ଯାହା ପ୍ରଶ୍ନ ପଚରାଯାଇଛି, ସମର୍ଥନ କରୁଥିବା ପତ୍ରିକାର ନାମ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ହେଉଛି ସଠିକ୍ ଉତ୍ତର ପିଲାମାନେ। ଆଉ ବିରୋଧ କିଏ କରୁଥିଲା? ତମମାନଙ୍କ ପାଇଁ ପ୍ରଶ୍ନ ଏଇଟା ରହିଲା ପିଲାମାନେ। ଯେଉଁମାନେ ମୋର ପତ୍ରପତ୍ରିକା ଭିଡ଼ିଓକୁ ଦେଖିନାହ, ଯାଇ ଭିଡ଼ିଓ ଦେଖ ଏବଂ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁ ପୁସ୍ତକରେ ଭଞ୍ଜ ନିଜ ଗ୍ରନ୍ଥର ତାଲିକା ପ୍ରଦାନ କରିଛନ୍ତି? ଛାନ୍ଦଭୂଷଣ, ଚୌପଦୀ ଭୂଷଣ ନା ଚିତ୍ରକାବ୍ୟ ବନ୍ଧୋଦୟ ନା ରସପଞ୍ଚକ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେବ ଚିତ୍ରକାବ୍ୟ ବନ୍ଧୋଦୟ। ଏହା ହେଉଛି ସଠିକ୍ ଉତ୍ତର, ଯେଉଁଥିରେ ଉପେନ୍ଦ୍ର ଭଞ୍ଜ ନିଜ ଗ୍ରନ୍ଥର ତାଲିକା ପ୍ରଦାନ କରିଛନ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କ ସ୍ତମ୍ଭ ଖ ସ୍ତମ୍ଭ ଚାରିଟି ରହିଲା, ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ୟା ଭିତରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ଦେଖ, ଅବନା ରସତରଙ୍ଗ, ଲାବଣ୍ୟବତୀ, ଛାନ୍ଦଭୂଷଣ, ଗୀତାଭିଧାନ, ଇଏ କାହା ସହିତ ମ୍ୟାଚ୍ ହେଉଛି ପିଲାମାନେ? ଆମେ ଦେଖିବା କାହା ସହିତ ମ୍ୟାଚ୍ ହେଉଛି। କିଏ ଛାଡ଼ିଗଲେ ପିଲାମାନେ କିଛି ପ୍ରଶ୍ନ, ଚାରିପଟେ ଏଠି ତଳକୁ ଆହୁରି ପ୍ରଶ୍ନ ଅଛି। ହଉ ଦେଖିବା ଆମେ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ରସିକ ହାରାବଳୀ, ରସପଞ୍ଚକ, ରସଲେଖା ନା ରସନିଧି? କେଉଁଠି ରଚନା ନୁହେଁ ପିଲାମାନେ ପଚାରିଛି ପ୍ରଶ୍ନ। ବି ହେବ ସଠିକ୍ ଉତ୍ତର, ରସନିଧି ନୁହେଁ। ଆଉ ବାକି ରସିକ ହାରାବଳୀ, ରସଲେଖା, ରସପଞ୍ଚକ ସବୁ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଘେନ ନୈଷଧ୍ୟ ପରାଏ କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, କଳା କୌତୁକ, ବୈଦେହୀଶ ବିଳାସ ପିଲାମାନେ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କ ସ୍ତମ୍ଭ ଖ ସ୍ତମ୍ଭ ଆସିଲା, ଯାହା ମୁଁ ତୁମକୁ କହୁଥିଲି ପିଲାମାନେ। ଦେଖ, ଅବନା ରସତରଙ୍ଗ, ଲାବଣ୍ୟବତୀ, ଛାନ୍ଦଭୂଷଣ, ଗୀତାଭିଧାନ। ପ୍ରଥମେ ଦେଖ ପିଲାମାନେ, ଗୀତାଭିଧାନ ରହିଛି ଶବ୍ଦକୋଷ ହେଉଛି ଗୀତାଭିଧାନ, ଯିଏକି ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦକୋଷକୁ ଗୀତାଭିଧାନ କୁହାଯାଉଛି। ତାହେଲେ 4 ନମ୍ବର ଦେଖ ପିଲାମାନେ, I କେଉଁଥିରେ ଅଛି? ଡି ହେଉଛି ସଠିକ୍ ଉତ୍ତର ହେବ ପିଲାମାନେ। ତାପରେ ଅବନା ରସ ତରଙ୍ଗ, କୃଷ୍ଣ ପ୍ରେମଲୀଳା, ଲାବଣ୍ୟବତୀରେ ରହିଛି ଋତୁବର୍ଣ୍ଣନା, ଛାନ୍ଦଭୂଷଣ ଅବନା ଅକ୍ଷର ସମାହାର। ଏ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟାରମ୍ଭରେ ଉପେନ୍ଦ୍ର କେଉଁ ଦେବତାଙ୍କୁ ବନ୍ଦନା କରିଛନ୍ତି? ଶ୍ରୀରାମ, ଜଗନ୍ନାଥ, ଗଣେଶ, ଶିବ। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଶ୍ରୀ ଜଗନ୍ନାଥଙ୍କୁ କାବ୍ୟାରମ୍ଭରେ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପଦରେ, ସ୍ତ୍ରୀହୀନ ଠାରୁ ପାପୀ ନାହିଁ ଏ ସଂସାରେ। ସ୍ତ୍ରୀହୀନ ଯାହାର ସ୍ତ୍ରୀ ନାହିଁ, ତାଠାରୁ ପାପୀ ଏ ସଂସାରରେ ନାହିଁ। ତାହେଲେ କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ବି ଲାବଣ୍ୟବତୀ ହେବ ସଠିକ୍ ଉତ୍ତର। ଏହି ପଦ୍ୟଟି କୁହାଯାଇଛି ଏହି କାବ୍ୟରେ, ଏହି ପଦଟି। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ ଯେ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ ସେ। ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ ରହିଛି ପିଲାମାନେ? କେଉଁ ଛାନ୍ଦରେ ଉଲ୍ଲେଖ ରହିଛି? କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ ଏ, ପ୍ରଥମ ଛାନ୍ଦରେ ଉଲ୍ଲେଖ ରହିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବ ଜନ୍ମ ନାମ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ସମୟରେ ପଡ଼େ। କଳାବତୀ ନା ଶଶିରେଖା ନା ବାଞ୍ଛାବତୀ ନା ଭାନୁମତୀ? ବାଞ୍ଛାବତୀ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କାବ୍ୟର ନାୟକ କେଉଁ ଦେଶର? କେଉଁ ଦେଶର ପିଲାମାନେ? ସିଂହଳ ନା ମଗଧ ନା କର୍ଣ୍ଣାଟ ନା ବିଦର୍ଭ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? କର୍ଣ୍ଣାଟ ଦେଶର। ଲାବଣ୍ୟବତୀ କାବ୍ୟର ନାୟକ ହେଉଛି କର୍ଣ୍ଣାଟ ଦେଶର। ତା ନାଁ କ'ଣ ଥିଲା ପିଲାମାନେ? ଲାବଣ୍ୟବତୀ କାବ୍ୟର ନାୟକର ନାଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ପିଲାମାନେ, କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ, ପୁଣି ଚାରିଟି ପ୍ରଶ୍ନ ତୁମମାନଙ୍କ ପାଖକୁ ଆସିଲା। ଛାନ୍ଦଭୂଷଣ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, କାହାର ଛାନ୍ଦ ସଂଖ୍ୟା କେତେ? ଏ ହେଉଛି ପ୍ରଶ୍ନ, ତାକୁ ମ୍ୟାଚ୍ କରାଇବା ଆମେ। ତାହେଲେ ଛାନ୍ଦଭୂଷଣ ହେଉଛି 48ଟି ଛାନ୍ଦ, ସମସ୍ତେ ଜାଣିଥିବ ପିଲାମାନେ। ତାହେଲେ ଦେଖ, ଏକରେ ନା ଭୁଲ ହେଲା ପିଲାମାନେ, ଏଇଟା ହେବ ଛାନ୍ଦଭୂଷଣ ତୁମର 34 ଛାନ୍ଦ। ତାହେଲେ 1 ଥାର୍ଡ଼ I କେଉଁ ଅପସନ୍ରେ ଅଛି ପିଲାମାନେ? ଦେଖ, 1 ଥାର୍ଡ଼ I D ଅପସନ୍ରେ ଅଛି। ତାହେଲେ ଏଇଟା ହେବ ଉତ୍ତର। ତାହେଲେ ଲାବଣ୍ୟବତୀ 48 ଛାନ୍ଦ, ପ୍ରେମ ସୁଧାନିଧି 16 ଛାନ୍ଦ, ବୈଦେହୀଶ ବିଳାସ 52 ଛାନ୍ଦ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଟାଇମ୍ରେ ପରୀକ୍ଷାରେ ପଡ଼େ କେଉଁ କାବ୍ୟ କେଉଁ ଛାନ୍ଦ ହେଲା। ଲାବଣ୍ୟବତୀ 48, ଛାନ୍ଦଭୂଷଣ 34, ପ୍ରେମ ସୁଧାନିଧି 16 ଛାନ୍ଦ, ବୈଦେହୀଶ ବିଳାସ 52 ଛାନ୍ଦ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ଅହି ମକର ତାପନାଶେ, ବହୁତ ସମୟରେ ପଡ଼େ ପିଲାମାନେ ଏଇଟା ପରୀକ୍ଷାରେ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଉପର ଲାଇନ୍ ଯାହା ତଳ ଲାଇନ୍ ସେଇଆ ପିଲାମାନେ। ଏହା କେଉଁ ଅଳଙ୍କାର? ସମାନ ଯଦି ଥିବ ପିଲାମାନେ, ଉପର ଲାଇନ୍ ଯାହା ତଳ ଲାଇନ୍ ସେଇଆ ଯଦି ସମାନ ଥିବ, ତାହେଲେ ତାହା କ'ଣ ହେବ ପିଲାମାନେ? ଯମକ। ଯମକ ହେବ। ଯମକର ପୁଣି ସର୍ବଯମକ ହେବ। ଯେ ଦୁଇଟା ଯାକ ସମାନ ରହିଛି, ତାହେଲେ ସର୍ବଯମକ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ରକାବ୍ୟ ବନ୍ଧୋଦୟ କେତେ ଗୋଟି ବନ୍ଧରେ ଆବଦ୍ଧ? ଚିତ୍ରକାବ୍ୟ ବନ୍ଧୋଦୟରେ ତାଙ୍କର ରଚନାର ତାଲିକା ଦେଇଥିଲେ ଉପେନ୍ଦ୍ର ଭଞ୍ଜ, ଆମେ ଆଲୋଚନା କରି ଗଲେ। କେତୋଟି ବନ୍ଧରେ ଆବଦ୍ଧ ରହିଛି ପିଲାମାନେ? କେତୋଟି ବନ୍ଧରେ ଆବଦ୍ଧ ରହିଛି? ସଠିକ୍ ଉତ୍ତର ହେବ 82ଟି ବନ୍ଧରେ ଆବଦ୍ଧ ରହିଛି। ଏହା ହେଉଛି ସଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। କେଉଁ କାବ୍ୟ ଅକ୍ଷର ନିୟମରେ ରଚିତ ନୁହେଁ? ଅକ୍ଷର ନିୟମରେ ରଚିତ ହୋଇନାହିଁ କେଉଁ କାବ୍ୟ? ବୈଦେହୀଶ ବିଳାସ ନା ସୁଭଦ୍ରା ପରିଣୟ ନା କଳା କୌତୁକ? ବୈଦେହୀଶ ବିଳାସ ବ ଅକ୍ଷର ନିୟମରେ ହେଇଛି। ସୁଭଦ୍ରା ପରିଣୟ ସ ଅକ୍ଷର ନିୟମରେ ହେଇଛି। କଳା କୌତୁକ ପିଲାମାନେ କ ଅକ୍ଷର ନିୟମରେ ହେଇଛି। ତାହେଲେ ବାକି ରହିଲା କିଏ? ପ୍ରେମ ସୁଧାନିଧି କୌଣସି ଅକ୍ଷର ନିୟମରେ ହୋଇନାହିଁ। ଏହା ହେଉଛି ତୁମର ସଠିକ୍ ଉତ୍ତର ପିଲାମାନେ। ତାହେଲେ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଆଲୋଚନା କରିବା। 16ଟି ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ ଦେଇଛି। ତା ଭିତରେ କ ସ୍ତମ୍ଭ, ଖ ସ୍ତମ୍ଭରେ ଚାରି ଚାରିଟି ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ତୁମମାନଙ୍କୁ ସଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ଥାଏ ପିଲାମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ, ମନ ଦେଇ ପାଠ ପଢ଼, ବହୁ ମାତ୍ରାରେ ମୋ ସହିତ ସାମିଲ ହୁଅ ପିଲାମାନେ। ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅନ୍ କର। ରହିଲି, ଜୟ ଜଗନ୍ନାଥ।